ଜଗତସିଂହପୁର ଜିଲ୍ଲା ମୂକ ବଧିର ସଂଘର 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ କରାଯାଇଥିଲା। ସଂଘର ସଭାପତି ପ୍ରାଣକୃଷ୍ଣ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ପାରାଦୀପ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ପ୍ରଦୀପ କୁମାର ସାହା ଯୋଗ ଦେଇଥିଲେ। ଭିନ୍ନକ୍ଷମଙ୍କ ପାଇଁ ସରକାର ଗ୍ରହଣ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହିତ ସଂଘ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରି ତାଙ୍କ ଦ୍ୱାରା ଯାହା ସମ୍ଭବ ସେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୂକବଧିର ସଂଘର ସଭାପତି ପ୍ରାଣକୃଷ୍ଣ ରାଉତ, ଉପସଭାପତି ଶ୍ରୀକାନ୍ତ ବେହେରା, ସମ୍ପାଦକ ରାମକୃଷ୍ଣ ଲେଙ୍କା, କୋଷାଧ୍ୟକ୍ଷ ବୁଦ୍ଧେଶ୍ୱର ବାଗ, ଓଡ଼ିଶା ମୂକ ବଧିର ମହାସଂଘର କାର୍ଯ୍ୟକାରିଣୀ ସଦସ୍ୟା ଦେବକୀ ବେହେରା, ଦିବ୍ୟଜ୍ୟୋତି ରାଉତ, ରୋମିରଞ୍ଜନ ମହାପାତ୍ର, ରଶ୍ମିରଞ୍ଜନ ପୃଷ୍ଟି, ଦୀପିକା ବେହେରା, ଆବାହକ ମୁକ୍ତିରଞ୍ଜନ ମହାପାତ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏଥିସହ ପାରାଦୀପ ବଡ଼ପଡ଼ିଆସ୍ଥିତ ପାରାଦୀପ ପୋର୍ଟ ବଣିକ ସଂଘରେ ସଭାପତି ଶ୍ରୀ ସନ୍ତୋଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସାଧାରଣତନ୍ତ୍ର ଦିବସ ମହା ଆଡ଼ମ୍ବର ସହ ପାଳନ କରାଯାଇଥିଲା। ଏଥିରେ ବଣିକ ସଂଘର ସମସ୍ତ ବ୍ୟବସାୟୀ ଭାଇ ଯୋଗ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।